ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ବର୍ଷା ଋତୁ ଆସିଯାଇଛି, ଆମେ ତା ଉପରେ ଏକ ସୁନ୍ଦର ରଚନା ଲେଖିବା। ରଚନା ଲେଖିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅ। ଦେଖି ସାରିଲା ପରେ ଯଦି ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଚାଲ, ଏବେ ରଚନାଟି ଲେଖିବା ଆରମ୍ଭ କରିବା। ବର୍ଷା ଋତୁ ଉପକ୍ରମରେ କ'ଣ ଲେଖିବା? ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଗ୍ରୀଷ୍ମ ଋତୁ ପରେ ଧରାପୃଷ୍ଠକୁ ଉଦ୍ଭିଦ ମିତ୍ର ବର୍ଷା ଋତୁ ଆସିଥାଏ। ଆଷାଢ଼ ଓ ଶ୍ରାବଣ 2 ମାସକୁ ବର୍ଷା ଋତୁ କହନ୍ତି। ଏହି ଋତୁରେ ଆକାଶରୁ ଘନ ଘନ ବର୍ଷା ହୁଏ। ତେଣୁ କବି କହିଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତାପରେ ଲେଖିବା ବର୍ଷା ଋତୁର ବର୍ଣ୍ଣନା। ଆକାଶରେ ଘନ ଘନ ବିଜୁଳି ଘଡ଼ଘଡ଼ି ମାରିବା ସହ ଅବିରତ ବର୍ଷାପାତ ହେବା ଫଳରେ ପୋଖରୀ, ଗାଡ଼ିଆ, ନଈ, ନାଳ ଆଦି ପାଣିରେ ପୂରିଯାଏ। ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ। ପିଲାମାନେ କାଗଜ ଡଙ୍ଗା ଭସାଇ ଖେଳିଥାନ୍ତି। ଚାରିଆଡ଼େ ସବୁଜିମା ଭରି ଯାଇଥାଏ, ଯେପରି ପୃଥିବୀ ମା ଏକ ଶାଗୁଆ ଶାଢ଼ୀ ପିନ୍ଧି ଧରାପୃଷ୍ଠରେ ଅବତରଣ କରିଛନ୍ତି। ପ୍ରାଣୀ, ଉଦ୍ଭିଦ, କୀଟ ପତଙ୍ଗ ଏହି ଋତୁକୁ ସମସ୍ତେ ସ୍ୱାଗତ କରିଥାନ୍ତି। ମୟୂର ମେଘକୁ ଦେଖି ଆନନ୍ଦରେ ତାର ପୁଚ୍ଛକୁ ମେଲାଇ ନୃତ୍ୟ କରିଥାଏ। ସବୁଜ ଘାସରେ ଲାଲ ସାଧବ ବୋହୂ ପୋକ ସମସ୍ତଙ୍କର ମନ ମୋହି ନେଇଥାଏ। ଚାରିଆଡ଼େ ଛତୁ ଫୁଟିଥାଏ, ଯେପରି ପୃଥିବୀ ମସ୍ତକରେ ଛତ୍ରପ୍ରାୟ ଶୋଭା ପାଇଥାଏ। ତାପରେ ଲେଖିବା, ବର୍ଷା ଛାଡ଼ିଗଲା ପରେ ମୁକ୍ତ ଆକାଶରେ ଇନ୍ଦ୍ରଧନୁ ପଡ଼ି ଶିଶୁପ୍ରାଣ ଉଲ୍ଲସିତ କରିଥାଏ। ବର୍ଷା ଋତୁର ଉପକାରିତା ଲେଖିବା। କ'ଣ ସବୁ ଉପକାରିତା ରହିଛି? ଚାଷ ଜମି ସବୁଜ ଧାନ ଗଛରେ ହସି ଉଠେ। ବାଡ଼ି ବଗିଚାରେ ନାନା ପରିବା ଯଥା ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, ଲାଉ, ବାଇଗଣ ଇତ୍ୟାଦିରେ ଭରପୁର ହୋଇଥାଏ। ଜୁଇ, ଜାଇ, କଇଁ, ପଦ୍ମ, ଚମ୍ପା, କଦମ୍ବ, କିଆ ଫୁଲ ଫୁଟି ଚାରିଆଡ଼େ ସେମାନଙ୍କ ମହକରେ ମହକାଇ ଦେଇଥାନ୍ତି। ଏହି ଋତୁରେ କାକୁଡ଼ି, ଜାମୁକୋଳି, ଆତ, ପିଜୁଳି ଆଦି ଫଳ ପ୍ରଚୁର ପରିମାଣରେ ଖାଇବାକୁ ମିଳିଥାଏ। ବର୍ଷା ହେବା ଫଳରେ କୃଷକ ମହା ଆନନ୍ଦରେ ଚାଷ କାମରେ ମାତି ଯାଇଥାଏ। ଏଇଟା ଗଲା ଆମର ଉପକାରିତା। ତାର ପର୍ବପର୍ବାଣି ଲେଖିବା। ଏହି ଋତୁରେ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା ଆଦି ପର୍ବପର୍ବାଣି ଲୋକମାନେ ମହା ଆନନ୍ଦରେ ପାଳନ କରିଥାନ୍ତି। ତାପରେ ଅପକାରିତା କ'ଣ ଅଛି ବର୍ଷା ଋତୁରେ ଦେଖିବା। ଏହି ଋତୁରେ ପ୍ରବଳ ବର୍ଷା ହେବା ଫଳରେ ନଦୀରେ ବନ୍ୟା ଆସିଥାଏ। ଫଳରେ ଘରଦ୍ୱାର, ଗୃହପାଳିତ ପଶୁ ଭାସିଯାଆନ୍ତି। ଚାଷ ଜମିରୁ ଫସଲ ଧୋଇ ହୋଇଯାଏ। ଅନେକ ଧନ ଜୀବନ କ୍ଷୟକ୍ଷତି ଘଟିଥାଏ। ବଜ୍ରଘାତରେ ମଧ୍ୟ ଅନେକ ଲୋକ ପ୍ରାଣ ହରାଇଥାନ୍ତି। ଗରିବ ଲୋକମାନଙ୍କର ଘରଦ୍ୱାର ନଥିବାରୁ ସେମାନେ ଏହି ଋତୁରେ ବହୁତ ହଇରାଣ ହୋଇଥାନ୍ତି। ଝାଡ଼ାବାନ୍ତି, ହଇଜା ରୋଗ ଏହି ଋତୁରେ ହୋଇଥାଏ। ଏଇଟା ଗଲା ଆମର ଅପକାରିତା। ତାପରେ ଆମେ ଦେଖିବା ବର୍ଷା ଋତୁର ଶେଷ କଥା କ'ଣ ରହିଛି। ଉପସଂହାର। ମୁଦ୍ରାର ଦୁଇ ପାର୍ଶ୍ୱ ପରି ବର୍ଷା ଋତୁରେ ଉଭୟ ଅପକାରିତା ଓ ଉପକାରିତା ରହିଛି। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଧ୍ୱଂସ ପାଇଯାଆନ୍ତା। ଏ ସମ୍ପର୍କରେ କବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି। ବାନ୍ଧବ ଅଟେ ତରୁ ଲତା ଜୀବର, ପକାଶଇ କରୁଣା ସେ ନିରନ୍ତର। ଏଇଭଳି ଭାବରେ ବର୍ଷା ଋତୁ ରଚନାଟି ଲେଖିନେବ। ଅତି ସହଜରେ ଏଇ ରଚନାଟି ତୁମେମାନେ ମନେ ରଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ।
ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।